ଅତୀତ ବଖାଣୁଛି ସଂଗ୍ରହାଳୟ। ବୁଲି ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼। ଏହା ଐତିହ୍ୟ ଗବେଷକ ସୁଦର୍ଶନ ସାହୁଙ୍କ ନିଜସ୍ୱ ସଂଗ୍ରହାଳୟ। 60-70 ଦଶକରୁ ହଜିଯାଇଥିବା କଂସା କଳାର ପୁନରୁଦ୍ଧାର ଓ ସଂରକ୍ଷଣ କରିବାକୁ ସୁଦର୍ଶନ ସାହୁ ପ୍ରୟାସ କରିଛନ୍ତି। ଆଜିର ପିଢ଼ି ସହ ଏସବୁକୁ ପରିଚିତ କରାଇବା ପାଇଁ ନିଆରା ପ୍ରୟାସ କରାଯାଇଛି। ସ୍ୱତନ୍ତ୍ର ଗ୍ୟାଲେରୀରେ ସ୍ଥାନିତ କଂସା କଳା ଦେଖିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। କଂସାରେ ଓଲଟ ଶୁଆ, ଚତୁର କୁଆ, ଆଦିବାସୀ ଚାଲିଚଳଣିକୁ ସ୍ଥାନ ଦିଆଯାଇଛି, ଯାହା ଉତ୍କଳୀୟ କଳା ନୈପୁଣ୍ୟର ସର୍ବୋତ୍ତମ ପ୍ରମାଣ।
ବିଶ୍ୱ ସଂଗ୍ରହାଳୟ ଦିବସରେ ମୁଁ ସମସ୍ତ ଐତିହ୍ୟପ୍ରେମୀ ଏବଂ ମ୍ୟୁଜିୟମ୍ ପ୍ରେମୀଙ୍କୁ ମୋର ସଦିଚ୍ଛା। ଆଉ ଆଜିର ମୋର ମ୍ୟୁଜିୟମରେ ଦେଖନ୍ତୁ, ଏଇ ଯେଉଁ ନକ୍ସ କଳାଟା ଟିକେ ରିଭାଇଭାଲ୍ ଅଫ୍ ଲଷ୍ଟ କ୍ରାଫ୍ଟ, ଏ ହଜିଯାଉଥିବା କଳା, ତାକୁ ମୁଁ ରିଭାଇଭ୍ କରିଛି।
ଆଜି ବିଶ୍ୱ ଇଣ୍ଟରନ୍ୟାସନାଲ୍ ମ୍ୟୁଜିୟମ୍ ଡେ, ତେଣୁ ଆଜି ଏଥିପାଇଁ ଆମେ ବୁଲିବାକୁ ଆସିଥିଲୁ। ତାଙ୍କର ଅନେକ ଗୁଡ଼ିଏ ସଂଗ୍ରହାଳୟରେ ଅନେକ ଗୁଡ଼ିଏ ଜିନିଷ ରହିଛି, ଯେଉଁଟାକି ବହୁତ କମ୍ ଲୋକଙ୍କ ପାଖରେ ବିରଳ ବିରଳ ବୋଲି ଆମେ କହିପାରିବା। ଆଉ ତାଙ୍କର ଏଇ କାର୍ଯ୍ୟ ଲାଗି ଆମେ ସମସ୍ତେ ବହୁତ ଖୁସି, ଆଉ ତାଙ୍କୁ ଅଶେଷ ଧନ୍ୟବାଦ ଯେ ସେଭଳିଆ ଗୋଟେ କୃତି ସଂସାର ପାଖରେ ପହଞ୍ଚାଇ ପାରୁଛନ୍ତି।
ରାଜ୍ୟ ସଂଗ୍ରହାଳୟରେ ମଧ୍ୟ ବିଶେଷ ଆୟୋଜନ କରାଯାଇଛି। ପର୍ଯ୍ୟଟକ ଭିଡ଼ ଜମାଉଛନ୍ତି। ଗତବର୍ଷ 2,14,000ରୁ ଅଧିକ ପର୍ଯ୍ୟଟକ ରାଜ୍ୟ ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ଚଳିତ ବର୍ଷ ଦୈନିକ 600ରୁ 700 ପର୍ଯ୍ୟଟକ ଆସୁଛନ୍ତି। ପର୍ଯ୍ୟଟନ ଋତୁରେ ଏହି ସଂଖ୍ୟା 1000ରୁ 1500 ହେବା ଆଶା ରଖାଯାଇଛି। ସେପରି ଆଞ୍ଚଳିକ ବିଜ୍ଞାନ ପ୍ରତିଷ୍ଠାନରେ 2,50,000 ଦର୍ଶକ ଗତବର୍ଷ ବୁଲିଥିଲେ। ଏ ବର୍ଷ ଡାଇନୋସର ସମ୍ପର୍କିତ ଏକ ପ୍ରଦର୍ଶନୀ ଦେଖିବାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ନେଇ ଆଶା କରାଯାଉଛି।
ବହୁତ ଡେଭଲପ୍ ହେଇଛି ଏ ଜାଗା। ମୁଁ ଲାଷ୍ଟ 8-9 ଇୟର୍ ବ୍ୟାକ୍ ସାୟଦ ଆସିଛି ବୋଧେ, ମୋତେ ଲାଗୁଛି ବହୁତ ଡେଭଲପ୍ ହେଇଛି। ଆଜିକାଲି ଓଡ଼ିଶାକୁ ବେଶୀ ରିପ୍ରେଜେଣ୍ଟ କରାହେଇଛି, ଭଲ ଜିନିଷ ଯେଉଁଟା। କିନ୍ତୁ ଯଦି ଆମେ କିଛି ବାହାର ଜିନିଷକୁ ବି ଆମେ ହିଷ୍ଟୋରିକୁ କିଛି ଆମେ କ୍ୟାପଚର୍ କରିବା କି ଅଲଗା ରିଲିଜିଅନ୍ ଉପରେ କିଛି ଯଦି ଆମେ କ୍ୟାପଚର୍ କରିବା, ତ ବେଟର୍ ହେବ।
ଲାଷ୍ଟ ଇୟର୍ ଆମର ଯେଉଁ ଭିଜିଟର ଫିଗର ଥିଲା ଆରାଉଣ୍ଡ 2.5 ଲାଖ। ଏ ବର୍ଷ ସେଇଟା ବଢ଼ିକିରି 3 ଲାଖ ଆଡ଼େ ଯାଇପାରିବ। ରିସେଣ୍ଟଲି ଡାଇନୋସର ଫ୍ୟାସିଲିଟିଟା ଆଡ଼୍ ହେଇଗଲା, ଥିଲା ଅବଶ୍ୟ, ଆଡ଼୍ ହେଇଗଲା, ମାନେ ତାକୁ ଆମେ ରିଷ୍ଟ୍ରକ୍ଚରିଂ କଲୁ। ତାପରେ ଦେଖାଯାଉଛି ଯେ ସେଇଟା ମାର୍କେଟିଂରେ ଗୋଟେ ଭଲ ସାହାଯ୍ୟ କରୁଛି, ବହୁ ପରିମାଣରେ ଲୋକ ବଢ଼ି ଯାଇଛନ୍ତି।
ଆଗାମୀ ଦିନରେ ବିଭିନ୍ନ ସଂଗ୍ରହାଳୟକୁ ଆହୁରି ସୁନ୍ଦର କରିବାକୁ ସରକାର ପ୍ରୟାସ କରୁଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନ ଏବଂ ଦୀନବନ୍ଧୁଙ୍କ ସହ ସିମ୍ପୁଲ ନାୟକ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।